ଆସନ୍ତା 27 ତାରିଖରେ ଲୋକାର୍ପିତ ହେବ ମା ସମଲେଇ ପ୍ରକଳ୍ପ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପ୍ରକଳ୍ପର ଲୋକାର୍ପଣ କରିବେ। ବିପୁଳ ଉତ୍ସାହ ଏବଂ ଭକ୍ତି ଭାବନା ସହ ଅନୁଷ୍ଠିତ ହେଉଛି ଲୋକାର୍ପଣ ଉତ୍ସବ। ସମଲେଇ ପ୍ରକଳ୍ପ ଲୋକାର୍ପଣ ଉତ୍ସବକୁ ଦୃଷ୍ଟିରେ ରଖି ଆସନ୍ତା 27 ତାରିଖକୁ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏହି ଦିନ ସାରା ରାଜ୍ୟର ସ୍କୁଲ ଓ କଲେଜ ବନ୍ଦ ରହିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହି ଦିନ ଚତୁର୍ଥ ଶନିବାର ପଡୁଥିବାରୁ ସମସ୍ତ ସରକାରୀ ଅଫିସ ବନ୍ଦ ରହିବ। କାର୍ଯ୍ୟକ୍ରମରେ ଭକ୍ତମାନେ ଆନନ୍ଦର ସହ ଯୋଗଦାନ କରି ମାଙ୍କ ଉଦ୍ଦେଶ୍ୟରେ ଭକ୍ତି ନିବେଦନ କରିପାରିବେ। ଐତିହ୍ୟ କରିଡରର ଆକର୍ଷଣରେ ବିମୋହିତ ହେଉଛି ଭକ୍ତ। ମୁଖଶାଳାର ପ୍ରତିଟି କାରିଗରୀରେ ସଂସ୍କୃତିର ଛାପ ଦେଖିବାକୁ ମିଳିଛି। ସବୁଜ ବଳୟ, ସୁବ୍ୟବସ୍ଥିତ ମାର୍ଗ, ସୁସଜ୍ଜିତ ନବରୂପ। ଇଏ ନୂଆ ଓଡ଼ିଶାର ସମଲେଇ, ବିକଶିତ ସମଲେଇ ଆଉ ରୂପାନ୍ତରିତ ସମଲେଇ ପୀଠ। ରୂପାନ୍ତରଣର ଐତିହାସିକ କୀର୍ତ୍ତିର ଲୋକାର୍ପଣ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ଶ୍ରଦ୍ଧାଳୁଙ୍କୁ ଟାଣି ନେଉଛି ମନ୍ଦିରର ଚାରି ଦ୍ୱାର ଆଉ ୱାଚ୍ ଟାୱାର। ପ୍ରକଳ୍ପର ଲୋକାର୍ପଣ ପୂର୍ବରୁ ସବୁଠି ଭାବ, ଭକ୍ତି, ଆନନ୍ଦ ଦେଖିବାକୁ ମିଳୁଛି। ସବୁଠି ଫୁଲରେ ସାଜସଜା କରାଯାଉଥିବା ବେଳେ ଚାରି ଦ୍ୱାରରେ ହୋମ ଯଜ୍ଞ ପାଇଁ ଆୟୋଜନ କରାଯାଉଛି। ଲୋକାର୍ପଣ ଉତ୍ସବ ଦିନ ଶ୍ରଦ୍ଧାଳୁମାନେ ସିନ୍ଦୁର ଓ ଚୁନରି ଅର୍ପଣ କରିପାରିବେ। ପ୍ରଥମେ ନିଜ ଗାଁର ଗ୍ରାମଦେବୀଙ୍କୁ ଅର୍ପଣ କଲା ପରେ ତାହା ପୁଣି ସମ୍ବଲପୁର ଅଣାଯାଇ ମା ସମଲେଶ୍ୱରୀଙ୍କ ନିକଟରେ ଅର୍ପଣ କରାଯିବ। ଅଧିକ ଆଲୋଚନା କରିବା, ଆମ ସହିତ ସମୀର ଷଡ଼ଙ୍ଗୀ ଯୋଡ଼ି ହେଉଛନ୍ତି ସମଲେଇ ପୀଠରୁ ସିଧାସଳଖ। ସମୀର, ଏବେ ମା ସମଲେଇଙ୍କ ପୀଠର ପରିବେଶକୁ ଆପଣ କେମିତି ଦେଖୁଛନ୍ତି? ଚତୁଃପାର୍ଶ୍ୱ କିଭଳି ଦିଶୁଛି? ଆସନ୍ତା 27 ତାରିଖକୁ ଅପେକ୍ଷା, ଲୋକାର୍ପଣ ହେବ।
ବିଜୟଲକ୍ଷ୍ମୀ, ସମସ୍ତଙ୍କର ଗୋଟେ ଆଶା ଥିଲା ଯେ ମା ସମଲେଇଙ୍କର ଏ ଯେଉଁ ବୃହତ୍ ପ୍ରକଳ୍ପର ଲୋକାର୍ପଣରେ ନିଜକୁ ସାମିଲ କରିବା ପାଇଁ ଏବଂ ଅନେଇ ବସିଥିଲେ ଯେ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଦେଖିବାର ସମସ୍ତେ ଗୋଟେ ସୁଯୋଗ ପାଇବେ। ସେଇଥିପାଇଁ ବର୍ତ୍ତମାନ ସମୟରେ ଆସନ୍ତା 27 ତାରିଖରେ ସ୍କୁଲ କଲେଜ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଲୋକେ ମଧ୍ୟ ବହୁତ ଖୁସି। ପ୍ରଥମେ ଟିକେ ମାଆଙ୍କର ମନ୍ଦିରରେ ଆମେ ଟିକେ ଦର୍ଶନ କରିବା, କାରଣ ସମସ୍ତଙ୍କର ଆଶା ଥାଏ। ବର୍ତ୍ତମାନ ସମୟରେ ସଜେଇ ହେଉଛି ସମଲେଶ୍ୱରୀ ମନ୍ଦିର, ଅର୍ଥାତ୍ ଯେତେବେଳେ ଆଉ ହାତରେ କେବଳ ଗୋଟିଏ ଦିନ ବାକି ଅଛି, ତାକୁ ଆଖି ଆଗରେ ରଖି ସମସ୍ତେ ବର୍ତ୍ତମାନ ସମୟରେ ଅନେଇ ବସିଛନ୍ତି ଯେ ଆସନ୍ତା 27 ତାରିଖ ଖୋଦ୍ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଲୋକାର୍ପଣ କରିବେ ଏ ବୃହତ୍ ପ୍ରକଳ୍ପକୁ ନେଇ। ତେଣୁ ନିଶ୍ଚିତ ଭାବରେ ଆମେ କଥା ମଧ୍ୟ ହେବା, କାରଣ ଶ୍ରଦ୍ଧାଳୁଙ୍କ ମଧ୍ୟରେ ବେଶ ଉତ୍ସାହ ଆମେ ଦେଖୁଛେ। ଯେତେବେଳେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସମୟରେ ଛୁଟି ଘୋଷଣା କରିଛନ୍ତି, ତାକୁ ନେଇ ଭକ୍ତ ଶ୍ରଦ୍ଧାଳୁଙ୍କ ମଧ୍ୟରେ ବେଶ ଉତ୍ସାହ, ବେଶ ଖୁସି, କାରଣ ସମସ୍ତେ ଦେଖିବାର ଗୋଟେ ସୁଯୋଗ ପାଇବେ। ଆଜ୍ଞା, ମୁଖ୍ୟମନ୍ତ୍ରୀ ଛୁଟି ଘୋଷଣା କଲେ, ଆପଣମାନେ କେତେ ଖୁସି?
ଆମେ ବହୁତ ଖୁସି ଅଛୁ ଆମେ, କାହିଁକିନା ଆମେ ଆଗରୁ ଆସିଥିଲୁ, ପୁରୁଣା ଇଏ ଥିଲା ମନ୍ଦିର, ସେତେବେଳେ ଏତେ ଡେଭଲପ୍ ହେଇନଥିଲା। ଏବେ ବହୁତ ଡେଭଲପ୍ ହେଇଛି ମନ୍ଦିର, ଭଗବାନ ଦୟାରୁ ବହୁତ ଇଏ କରିଛି। ଦୀପ ଘରଟା ବି ହେଇଛି, ବହୁତ 5000 ଦୀପ ଇଏ କରିପାରିବେ ଲୋକମାନେ, ଶ୍ରଦ୍ଧାଳୁମାନେ।
ଆମେ ଦେଖୁଛୁ, ଆଗ ଯେତେବେଳେ ଆମେ ଆସୁଥିଲୁ ଏଠୁ ଠିଆ ହେବା ପାଇଁ ଜାଗା ନଥିଲା, ଏବେ ବିରାଟ ପ୍ରକଳ୍ପ, କେମିତି ସାର୍ ଲାଗୁଛି?
ବହୁତ ସୁନ୍ଦର ଲାଗୁଛି। ଏଇ ଇଏ ଦେଖିକି ଆମେ ବି ବହୁତ ଖୁସି ଅଛୁ।
କେମିତି ଲାଗୁଛି ଆମ ପ୍ରକଳ୍ପ?
ଆଜ୍ଞା, ଭଲ ଲାଗୁଛି, ବଢ଼ିଆ ସୁନ୍ଦର ଲାଗୁଛି। ଆଉ ମା ସମଲେଇଙ୍କ ଆମେ ଭଲରେ ଅଛୁ, ଆପଣ ଭଲ ଥାନ୍ତୁ।
ଭାଇ, ଆପଣ ମଧ୍ୟ ପୂର୍ବରୁ ଆସିଥିବେ ମାଆଙ୍କ ଦର୍ଶନ ପାଇଁ। ପ୍ରଥମେ ଏଯାଏ ଥିଲା, ଅର୍ଥାତ୍ ଏଠିରେ ଠିଆ ହେବା ପାଇଁ ଜାଗା ନଥିଲା। ଏତେ ବୃହତ୍ ପ୍ରକଳ୍ପ ତିଆରି ହେଇଛି, ସବୁ ବ୍ୟବସ୍ଥା କରାହେଇଛି, ଏବେ କେମିତି?
ଆଗରୁ ବହୁତ କଞ୍ଜେଷ୍ଟେଡ଼ ଥିଲା, ଦର୍ଶନ କରିବାକୁ ବହୁତ ଅସୁବିଧା ସମ୍ମୁଖୀନ ହେଉଥିଲେ ସମସ୍ତେ, କିନ୍ତୁ ବର୍ତ୍ତମାନ ବହୁତ ସ୍ପେସିୟସ୍ ହେଇଯାଇଛି। ଆଉ ଯାତ୍ରୀଙ୍କ ପାଇଁ ଖାଦ୍ୟ ଗ୍ରହଣ ପାଇଁ ଏକ ଜାଗା ତିଆରି ହେଇଛି ଏବଂ ଦୀପ ଜାଳିବା ପାଇଁ ବି ବହୁତ ବଢ଼ିଆ ଜାଗା ତିଆରି ହେଇଛି। ଆଉ ସବୁ ଜିନିଷ ବି ସୌନ୍ଦର୍ଯ୍ୟକରଣ ଭିତରେ ସମସ୍ତେ ବହୁତ ଖୁସିରେ ଅଛନ୍ତି। ଏବଂ 27 ତାରିଖ ଆପଣଙ୍କର ଯେଉଁ ବନ୍ଦ ପାଇଁ ରହୁଛି, ଓଡ଼ିଶା ବନ୍ଦ ଯେଉଁଟା କରାହେଇଛି, ନବୀନ ପଟ୍ଟନାୟକ ଯେଉଁ ହେଇଛି ବନ୍ଦ, ସେ ବନ୍ଦଟା ବି ବହୁତ ସମସ୍ତଙ୍କ ପାଇଁ ସୁଯୋଗ ଆଣିବ ଯେ ମାଆଙ୍କ ଦର୍ଶନ ଟିକେ ଲାଭ କରିବେ, ସାନ୍ନିଧ୍ୟ ଟିକେ ଲାଭ କରିବେ।
ଭାଇ, ଆପଣ ଏଠି ଠିଆ ହେଇଛନ୍ତି, କେତେ ସୁନ୍ଦର ଲାଗୁଛି ପରିବେଶ, କ'ଣ କହିବେ?
ନାଇଁ, ଏଠି ଆମ ବର୍ତ୍ତମାନ ଆଗ ଅପେକ୍ଷା ତ ଏବେ ବହୁତ ସୁନ୍ଦର ମାନେ ଇଏ ହେଇଛି, ମାନେ ଦର୍ଶନ ପାଇଁ ହେଉ କି ଯେକୌଣସି ମାନେ ସୁବିଧା ପାଇଁ ବି ହେଉ, ସବୁ ଠିକ୍ଠାକ୍ ଅଛି। ଆଉ ଏହାକୁ କେମିତି ଆମେ ଆମର ବି ମାନେ କେମିତି କ'ଣ ୟାକୁ ମାନେ ପରିଷ୍କାର ପରିଚ୍ଛନ୍ନ ରଖିବା ବି ଆମର ବି ଗୋଟେ ଏକ ଦାୟିତ୍ୱ ରହୁଛି। ଆଉ ମାଆଙ୍କ ଦ୍ୱାରା ବି ମାନେ ଆଗରୁ ଯେମିତି ମାନେ କଞ୍ଜେଷ୍ଟେଡ଼, ଯେମିତି ବି ଭିଡ଼ ବି ରହୁଥିଲା, ବହୁତ ସମୟ ଲାଇନ୍ରେ ଠିଆ ହେବାକୁ ପଡ଼ୁଥିଲା, ଇଏ କଲା, ବର୍ତ୍ତମାନ ବହୁତ ମାନେ ସୁବିଧା ବି ମିଳିଯାଇଛି। ମାନେ ଯାହା ହଉ, ମାନେ ଠାକୁରଙ୍କ ଦୟାରୁ ସମସ୍ତେ ବହୁତ ଖୁସି ବି ଅଛନ୍ତି। ଆଉ 27 ତାରିଖ ଦିନ ସମସ୍ତଙ୍କୁ ବି ରିକ୍ୱେଷ୍ଟ ବି କରାହେଉଛି, ସମସ୍ତେ ବି ଏଠି ଆସିକି ମାଆଙ୍କର ଆଶୀର୍ବାଦ ଗ୍ରହଣ କରନ୍ତୁ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଯେତେବେଳେ ଆସନ୍ତା 27 ତାରିଖରେ ଖୋଦ୍ ମୁଖ୍ୟମନ୍ତ୍ରୀ ଛୁଟି ଘୋଷଣା କରିଛନ୍ତି ସ୍କୁଲ କଲେଜ। ତେଣୁ ଆମେ ଦେଖୁଛୁ କି ପୁରା ଅଞ୍ଚଳବାସୀ, ସାରା ଓଡ଼ିଶାବାସୀ, ସାରା ରାଜ୍ୟବାସୀ ଏହାକୁ ନେଇ ବେଶ ଖୁସି, କାରଣ ସମସ୍ତେ ଗୋଟେ ସୁଯୋଗ ପାଇଛନ୍ତି ଯେ ମାଆଙ୍କ ଦର୍ଶନ କରିବେ ଏବଂ ଏ ଯେଉଁ ବୃହତ୍ ପ୍ରକଳ୍ପ ବା ମୁଖ୍ୟମନ୍ତ୍ରୀ ଯେଉଁ ଭେଟି ଦେଇଛନ୍ତି।
400 କୋଟି ଟଙ୍କାର ଏ ବିରାଟ ପ୍ରକଳ୍ପ। ତେଣୁ ଏ ସରକାର ଯେତେବେଳେ
ପ୍ରକଳ୍ପ ସାରା ଓଡ଼ିଶାବାସୀଙ୍କ ମନରେ ଖୁସି ଆଣିଦେଇଛି ଏବଂ ସମସ୍ତେ ଏହି ଭକ୍ତି ଭାବନାରେ ଶ୍ରଦ୍ଧାର ସହିତ ମଧ୍ୟ ମାଙ୍କୁ ଆରାଧନା କରିବା ପାଇଁ ସେହି ଦିନଟିକୁ ଛୁଟି ମଧ୍ୟ ଘୋଷଣା କରାଯାଇଛି। ବହୁତ ବହୁତ ଧନ୍ୟବାଦ। ସମୀର ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଆଲୋଚନା କରୁଥିଲେ।